ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଗୋଟେ ରଚନା ଡିସ୍କସ୍ କରିବା। ସେଇଟା ହେଉଛି ତୁମ ବିଦ୍ୟାଳୟରେ ଗୁରୁ ଦିବସ ହେଲା। ତ ଏଇଟା ଗୁରୁ ଦିବସ ଉପରେ, ଏବେ ଗୁରୁ ଦିବସ ରିସେଣ୍ଟ ଯାଇଛି, ତେଣୁ ଏଇଟା ଉପରେ ଆଜି ମୁଁ ଗୋଟେ ରଚନା ଲେଖା ହେଇଛି ହେଲା। ତ ଦେଖ, ଉପକ୍ରମ କ'ଣ ଲେଖିବ ନା, ମୁଁ ନୀଳଗିରି, ଏଇ ଯେଉଁଟା ଲେଖା ହେଇଛି ତୁମ ସ୍କୁଲ ନିଜ ନାଁ ଲେଖିବ ହେଲା। ନୀଳଗିରି ମାଇନର ସ୍କୁଲ, ସେଠି ତୁମେ ତୁମ ନିଜ ସ୍କୁଲର ନାଁ ଲେଖିବ। ଛାତ୍ର, ଆମ ବିଦ୍ୟାଳୟରେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରାଯାଏ। ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପଡ଼େ। ସେହିଦିନ ଆମ୍ଭେମାନେ ଗୁରୁ ଦିବସ ପାଳନ କରୁ। ଭାରତର ପୂର୍ବତନ ରାଷ୍ଟ୍ରପତି ଶିକ୍ଷାବିତ୍ ରାଧାକ୍ରିଷ୍ଣନଙ୍କ ପରାମର୍ଶ ମାନି ତାଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଗୁରୁ ଦିବସ ଆମେ କିପରି ପାଳୁ ହେଲା? ସେଦିନ ସକାଳେ ସକାଳ ଓଳି ଆମେ ଗୋଟିଏ ସଭା କରୁ। ଏହି ସଭାକୁ ଆମେ ଗୁରୁମାମାନଙ୍କୁ ଡାକୁ, ସେଠାରେ ଆମେ ଗୁରୁମାନଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରୁ। ଗୁରୁମାନଙ୍କୁ ଗୋଟିଏ ଲେଖାଏଁ 5 ହାତି ଖୋର୍ଦ୍ଧା ଗାମୁଛା ଭେଟି ଦେଉ। ଗୁରୁମାନଙ୍କୁ ପ୍ରଶଂସା କରି ସଭାରେ ନାନା କଥା କହୁ। ଗୁରୁମାନେ ସେଠାରେ ଆମକୁ ନାନା ଉପଦେଶ ଦିଅନ୍ତି। ସଭା ପରେ ଗୁରୁମାନଙ୍କ ପାଇଁ ପତ୍ର ପଡ଼େ। ଆଗରୁ ଆମେ ଆମ ଭିତରେ ଚାନ୍ଦା କରି ଗୁରୁମାନଙ୍କ ପାଇଁ ଭୋଜି କରିଥାଉ। ଗୁରୁମାନେ ମହା ଆନନ୍ଦରେ ଭୋଜି ଖାଇ ଆମକୁ କଲ୍ୟାଣ କରନ୍ତି। ଏହାପରେ ଆମେ ଗୁରୁଙ୍କୁ ପ୍ରଣାମ କରି ଘରକୁ ଫେରିଯାଉ। ଗୁରୁମାନେ ମଧ୍ୟ ନିଜ ଘରକୁ ଫେରିଯାଆନ୍ତି। ଆମେ ବିଦ୍ୟାଳୟରେ ଗୁରୁ ଦିବସ ଏହିପରି ଭାବେ ପାଳିତ ହୁଏ ହେଲା। ଶେଷ କଥା, ଗୁରୁ ଦିବସ ଗୋଟିଏ ବଡ଼ ପବିତ୍ର ପର୍ବ ବା ଦିବସ। ଗୁରୁ ଦିବସର ଗୁରୁତ୍ୱ ସେଇ ଗୋଟିଏ ଦିନରେ ସରିଯାଏ ନାହିଁ। ବର୍ଷ ସାରା ଗୁରୁଙ୍କୁ ଭକ୍ତି କରିବାକୁ ସେଇ ଦିନଟିକୁ ଆମେ ଚେତାଇ ଦିଏ। ତେଣୁ ଆମେ ଏଇ ଆମ ବିଦ୍ୟାଳୟରେ ଗୁରୁ ଦିବସକୁ ଭଲ ରୂପେ ପାଳନ କରୁ। ତ ତୁମେମାନେ ବି ସେମିତି ତୁମ ସ୍କୁଲରେ ପାଳନ କରୁଥିବ। ତ ଏଇଟା ଥିଲା ତୁମ ବିଦ୍ୟାଳୟରେ କିପରି ଗୁରୁ ଦିବସ ପାଳନ କର ହେଲା। ତ ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିନେବ, ଆଉ ଯାହାଫଳରେ କି ଏଇଭଳି ଅପଡ଼େଟ୍ ତୁମକୁ ଆଗକୁ ମିଳିଯିବ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।